ରାଜ୍ୟର ଦୁର୍ଭାଗ୍ୟ ନା ରାଜ୍ୟବାସୀଙ୍କର? ଏଭଳି ଜଣେ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଇଛନ୍ତି, ଯିଏ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା କମ୍, ନିଜର ସେବାରେ ବ୍ୟସ୍ତ। ଯେତେବେଳେ ରାଜ୍ୟର ଲୋକମାନେ କୋଭିଡର ଆତଙ୍କରେ ଆତଙ୍କିତ ଅବସ୍ଥାରେ ଥିଲେ, ଛଟପଟ ହୋଇ ମରୁଥିଲେ, କିଏ ଔଷଧ ପାଉନଥିଲା ତ ଆଉ କିଏ ଚିକିତ୍ସା ପାଉନଥିଲା। ମହାମାରୀ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଆୟ ସମସ୍ତଙ୍କର ପ୍ରାୟ ବନ୍ଦ ହୋଇଯାଇଥିଲା। ଆଉଟୁ ପାଉଟୁ ହେଉଥିଲେ ରାଜ୍ୟବାସୀ। ସେହି ସମୟରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅଏସ ଜୀବନ ବଞ୍ଚୁଥିଲେ। କେବଳ ବଞ୍ଚୁନଥିଲେ, ସମ୍ପତ୍ତି ବଢ଼ାଇବାରେ ଲାଗିଥିଲେ। ଗୋଟିଏ ପରେ ଗୋଟିଏ ଗାଡ଼ି କିଣି ଚାଲିଥିଲେ। ଯେତେବେଳେ ସମସ୍ତଙ୍କର ବ୍ୟବସାୟ ଠପ୍ ହୋଇଯାଇଥିଲା, ସେତେବେଳେ ତାଙ୍କ ବ୍ୟବସାୟ ହୁ ହୁ ହୋଇ ବଢ଼ି ଚାଲିଥିଲା। ଗୋଟିଏ କି ଦୁଇଟି କି ପାଞ୍ଚଟି ଗାଡ଼ି ନୁହେଁ, ମୋଟ 65ଟି ଗାଡ଼ି କିଣିଥିଲେ ତାଙ୍କ ବ୍ୟବସାୟ ପାଇଁ, ଯାହା ତାଙ୍କ ପତ୍ନୀଙ୍କ ନାଁରେ ଥିଲା। ବ୍ୟବସାୟ କରିବା କିଛି କ୍ଷତିଜନକ ନୁହେଁ, କିନ୍ତୁ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ପଦବୀରେ ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ନ ଦେଇ ନିଜ ବ୍ୟବସାୟିକ ସାମ୍ରାଜ୍ୟ ଓ ସମ୍ପତ୍ତି ବଢ଼ାଇବାରେ ଲିପ୍ତ ଥିଲେ। ଏହା କେତେ ଦୂର ଗ୍ରହଣୀୟ, ଏହା ଏବେ ରାଜ୍ୟବାସୀ ପଚାରିଲେଣି। ଦୀର୍ଘ 2 ବର୍ଷ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଆଉ ଏହି ତାଲିକା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହେଉଛନ୍ତି ଦ୍ୱିତୀୟ ଧନୀ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ ୱେବସାଇଟ୍ରେ ପ୍ରକାଶିତ ତଥ୍ୟ ଅନୁଯାୟୀ ମନ୍ତ୍ରୀ ନବକିଶୋର ଦାସଙ୍କ ପତ୍ନୀଙ୍କ ନାଁରେ ରହିଛି 65ଟି ଗାଡ଼ି, ଆଉ ସମସ୍ତ ଗାଡ଼ି କମର୍ସିଆଲ ବୋଲି ଦର୍ଶାଯାଇଛି। ଆଉ ଏହି 65ଟି ଗାଡ଼ି ମଧ୍ୟରୁ 2021ରେ 18ଟି ଗାଡ଼ି କିଣାଯାଇଛି, ଯେଉଁଗୁଡ଼ିକ ସେ ବ୍ୟବସାୟିକ ଉଦ୍ଦେଶ୍ୟରେ କିଣିଥିବା ଦର୍ଶାଇଛନ୍ତି। ସେହିପରି 2020ରେ ସେ ଦେଇଥିବା ସମ୍ପତ୍ତି ତାଲିକାରେ 2 ବର୍ଷରେ 80ଟି ଗାଡ଼ି କିଣିଥିବା ସେ ଦର୍ଶାଇଥିଲେ। ତେବେ ନବକିଶୋର ଦାସଙ୍କ ସମ୍ପତ୍ତି ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଏଠାରେ ଆମେ ଦେଖାଇବାକୁ ଚାହୁଁଛୁ, ଏହି ସମୟରେ କୋଭିଡରେ କିପରି ଲୋକମାନେ ପୋକ ମାଛି ଭଳି ମରିଛନ୍ତି। ଆଉ ଏହି 2 ବର୍ଷ ମଧ୍ୟରେ କୋଭିଡରେ ଅନେକ ଲୋକଙ୍କ ପ୍ରାଣ ଯାଇଛି। ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ନ ପାଇ ଅନେକ ଲୋକଙ୍କ ଜୀବନ ଯାଇଛି। ଏଠାରେ ଦୁଇଟି ସ୍ଥିତିକୁ ନଜର ପକାନ୍ତୁ। ଯେଉଁଠି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ କଥା ଚିନ୍ତା କରୁଥିବା ତାଙ୍କ ନେତା ଓ ମନ୍ତ୍ରୀମାନେ କହୁଛନ୍ତି, ସେଠି ତାଙ୍କରି ସରକାରର ମନ୍ତ୍ରୀ ଏଭଳି କରୁଛନ୍ତି। ଏଭଳି ମନ୍ତ୍ରୀ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିବାକୁ ଯୋଗ୍ୟ କି? ନବୀନ ଏଭଳି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ରଖିବାକୁ ଉଚିତ ମନେ କରୁଛନ୍ତି କିପରି, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।